ହାଏ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ସଜନା ଛୁଇଁ ବଡ଼ି ଆଳୁ ଝୋଳର ରେସିପି ସେୟାର କରିବି, ଯେଉଁଟାକି ମୋତେ ବହୁତ ହି ପସନ୍ଦ, ଆପଣମାନଙ୍କ ଭିତରୁ ମଧ୍ୟ ବହୁତ ହି ପସନ୍ଦ ଥିବ ବହୁତ ଲୋକଙ୍କୁ। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ଭିଡ଼ିଓ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ରେସିପି ବନେଇବା ପାଇଁ ପ୍ରଥମେ ଆମେ ବେସର ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ, 10 କୋଲା ପାଖାପାଖି ଏଠି ରସୁଣ ନେଇଯାଇଛି, ଗୋଟେ ଛୋଟ ପିସ୍ ଅଦା ମଧ୍ୟ ନେଇଛି। ଗୋଟେ ବଡ଼ ଚାମଚ ମୁଁ ଏଠି ଦେଇଦେଲି ସୋରିଷ, ହାଫ୍ ଚାମଚ ଦେଇଦେଉଛି ଜିରା। ତାପରେ 3ରୁ 4ଟା ଶୁଖିଲା ଲଙ୍କା ଦେଇକି ସେଥିରେ ଅଳ୍ପ ପାଣି ଦେଇଦେବି ଆଉ ତା'ର ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବି। ତାପରେ ଆପଣ କଡ଼େଇ ଗରମ କରିକି ନେଇଯାଆନ୍ତୁ। କଡ଼େଇ ଗରମ କରିସାରିଲା ପରେ ସେଥିରେ ମୁଁ ସୋରିଷ ତେଲ ଦେଉଛି, କାରଣ ସୋରିଷ ତେଲରେ ବହୁତ ହି ବଢ଼ିଆ ଲାଗିଥାଏ ସଜନା ଛୁଇଁ ବଡ଼ି ଆଳୁ ଝୋଳ। ତ ସୋରିଷ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେଥିରେ ମୁଁ ପ୍ରଥମେ ବଡ଼ି ଭାଜି ନେଇଯିବି, କାରଣ ବଡ଼ିଟା ନିହାତି ଦରକାର ଏଥିରେ। ତ ବଡ଼ି ବିଲକୁଲ ସ୍କିପ୍ କରନ୍ତୁନି। ବଡ଼ି ଯେତେବେଳେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ, ସେଇଟାକୁ ଆପଣ ତେଲରୁ କାଢ଼ି ଦିଅନ୍ତୁ। ଆମେ ସେଇ ତେଲରେ ହିଁ ଗ୍ରେଭି ବନେଇବା, ତ ଏଥିରେ ଆଉ ବିଲକୁଲ ବି ଏକ୍ସଟ୍ରା ତେଲ ଆଡ଼୍ କରିବା ଦରକାର ନାହିଁ, କାରଣ ଏଇଟା ଖୁବ୍ କମ୍ ତେଲରେ ବନିଯାଏ। ସବୁ ବଡ଼ି କାଢ଼ି ସାରିବା ପରେ ସେଥିରେ ଆପଣ ପଞ୍ଚୁ ଫୁଟଣ ଗୋଟେ ଚାମଚ ଦେଇଦିଅନ୍ତୁ, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ। ସେଇଟା ଭଲସେ ଫୁଟି ସାରିଲା ପରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ସେ ମସଲା ଦେଇଦେବା ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି କଷି ନେବା। ଆପଣ ଶୁଣିଥିବେ କି ସୋରିଷ ମସଲା ବେଶୀ ସମୟ କଷାଯାଏ ନାହିଁ, ସେଥିପାଇଁ ଖୁବ୍ କମ୍ ସମୟରେ ଏଇଟା ରେଡ଼ି ହେଇଯାଇଥାଏ। ତ ତା ପୂର୍ବରୁ ପ୍ରଥମେ ମୁଁ ଏଠି ଦେଇଦେଉଛି କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଭଲ କଲର୍ ଆଉ ଏକ୍ସଟ୍ରା ଟିକେ ସ୍ପାଇସିନେସ୍ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ଦେଇଦେଉଛି ଚିଲି ପାଉଡ଼ର, ଯେଉଁଟାକି ଟୋଟାଲ୍ ଅପସନାଲ୍। ଆପଣ କିଛି ଶୁଖିଲା ଲଙ୍କା ମଧ୍ୟ ପେଷ୍ଟ ବନେଇକି ନେଇଥିଲେ, ତ ଆପଣ ଏଠି ଚାହିଁଲେ ସ୍କିପ୍ କରିପାରିବେ, ଯଦି ଆପଣ ବେଶୀ ସ୍ପାଇସି ଫୁଡ଼୍ ଖାଆନ୍ତିନି। ତାପରେ ତାକୁ 1-2 ମିନିଟ୍ ପର୍ଯ୍ୟନ୍ତ କଷି ଦିଅନ୍ତୁ। କଷି ସାରିଲା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିଦେବି, କାରଣ ଟମାଟୋ ଏଇଠି ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ସେ ସେଇଟା ମେଲ୍ଟ ହେଇଯାଏ। ତ ଆପଣ ଚାହିଁଲେ ପରେ ମଧ୍ୟ ଆଡ଼୍ କରିପାରିବେ। ତ ଟମାଟୋ ଏଠି ଆଡ଼୍ କରିସାରିବା ପରେ ମୁଁ ଏଠି ପାଣି ଦେଇଦେଉଛି। ବେଶୀ ଏଠି କଷୁନି, ଯେମିତିକି କହିଥିଲି ସୋରିଷ ମସଲାଟା ପିତା ଲାଗିଥାଏ। ପାଣି ଦେଇସାରିଲା ପରେ ମୁଁ ଏଥିରେ ପ୍ରଥମେ ଆଳୁ ଆଉ ବାଇଗଣ ଦେଇଦେଉଛି। ସରି, ମୁଁ ବାଇଗଣ ବିଷୟରେ କହିବାକୁ ଭୁଲି ଯାଇଥିଲି, ତ ମୁଁ ଏଥିରେ ବାଇଗଣ ମଧ୍ୟ ଆଡ଼୍ କରୁଛି। ତ ଆଳୁ ଯେହେତୁ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ପ୍ରଥମେ ଆଳୁ ଦେଇଦେଲି, ତା ସହିତ ବାଇଗଣ ମଧ୍ୟ ଦେଇଦେଲି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିସାରିବା ପରେ ଆମର ଯେତିକି ଗ୍ରେଭି ଦରକାର ତାଠୁ ଟିକେ ଅଧିକା ମୁଁ ଏଠି ପାଣି ଦେଇଦେଲି, କାରଣ ଆଳୁ ମଧ୍ୟ ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିରେ ମଧ୍ୟ ଟିକେ ପାଣି ନଷ୍ଟ ହୋଇଥାଏ, ସେଥିପାଇଁ କି ମୁଁ ପାଣି ଟିକେ ଅଧିକା ଦେଇଦେଲି। ପାଣି ଦେଇସାରିଲା ପରେ ତାକୁ ବଏଲ୍ ହେବା ପାଇଁ ଛାଡ଼ି ଦିଅନ୍ତୁ କିଛି ସମୟ। ଯେତେବେଳେ ଆଳୁ 50% ସିଝିଯିବ, ତାପରେ ହିଁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଆପଣ ଏଠି ଦେଖୁଛନ୍ତି, ଆଳୁ ଆଉ ବାଇଗଣ ବହୁତ ଭଲସେ ସିଝି ସାରିଲାଣି। ଆଳୁ 50% ସିଝିଛି, କିନ୍ତୁ ବାଇଗଣ ଭଲସେ ସିଝି ସାରିଲାଣି। ତ ଏବେ ସେଥିରେ ମୁଁ ସଜନା ଛୁଇଁ ପକାଉଛି, ଯେଉଁଟାକି ଏ ଯେଉଁ ଫ୍ଲେଭରଟାକୁ ଆହୁରି ବଢ଼େଇ ଦେବ। ଆଉ ସଜନା ଛୁଇଁ ଏଠି ମେନ୍ ଇନଗ୍ରିଡ଼ିଏଣ୍ଟ ଆଉ ବଡ଼ି ମଧ୍ୟ। ତ ସଜନା ଛୁଇଁ ବଡ଼ି ଆପଣ ଏଇ ଷ୍ଟେପ୍ରେ ପକାଇ ଦିଅନ୍ତୁ, ତାପରେ ତାକୁ ଭଲସେ ମିକ୍ସ କରି ନେଇଯାଆନ୍ତୁ। ଆପଣ ଜାଣିଛନ୍ତି, ବଡ଼ି ମଧ୍ୟ ବହୁତ ଶୀଘ୍ର ମିଶିଯାଏ, ସେଥିପାଇଁ ବଡ଼ି ମଧ୍ୟ ମୁଁ ସଜନା ଛୁଇଁ ସହିତ ପକାଇଲି। ସଜନା ଛୁଇଁ ମଧ୍ୟ ସିଝିବାକୁ ଟାଇମ୍ ଲାଗିନଥାଏ। ବାସ୍ 5ରୁ 7 ମିନିଟ୍ ଆପଣ ଛାଡ଼ି ଦିଅନ୍ତୁ, ତାପରେ ଦେଖିବେ ଆପଣ ସଜନା ଛୁଇଁ ବଡ଼ି ବହୁତ ଭଲସେ ସିଝି ଯାଇଛି। ଆଉ ସଜନା ଛୁଇଁ ଏବଂ ବଡ଼ିର ଯେଉଁ ଫ୍ଲେଭରଟା ଥାଏ, ସେଇଟା ମଧ୍ୟ ବହୁତ ବଢ଼ିଆ ସେ ଗ୍ରେଭି ଦେହକୁ ଚାଲି ଆସିଛି। ତ ଆମର ଏଠି ଗ୍ରେଭି ଟୋଟାଲ୍ ରେଡ଼ି ହେଇସାରିଲାଣି। ତ ଏଇଟା ଆପଣ ଚାହିଁଲେ ଗରମା ଗରମ ସର୍ଭ କରିପାରିବେ, ନହେଲେ ଚାହିଁଲେ କିଛି ସମୟ ରଖିକି ତାପରେ ମଧ୍ୟ ସର୍ଭ କରିପାରିବେ। ଦେଖିଲେ ଆପଣ କେତେ ଇଜିଲି ବନା ହେଇପାରିଲା ଏଇଟା। ତ ଆପଣ ତ ମ୍ୟାକ୍ସିମମ୍ ଟାଇମ୍ ବନଉଥିବେ, କିନ୍ତୁ ଯେଉଁମାନେ ବନେଇ ନଥିବେ, ଏଇଭଳି ନିଶ୍ଚିନ୍ତ ବନାନ୍ତୁ। ଆପଣଙ୍କୁ ଯଦି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍ କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।